ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଦୀପାବଳି, ତ ଦୀପାବଳିରେ ମୁଁ ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରୁନି, କାହିଁକିନା ବହୁତ କାମ ଅଛି ମୋର ଆଜି। ତ ଆର ବର୍ଷ ବି ଆପଣମାନଙ୍କୁ ବ୍ଲଗ୍ ଦେଇଥିଲି, ଆପଣମାନେ ଦେଖିଥିବେ। ତ ଏଇ ବର୍ଷ ବି କେମିତି ସେଲିବ୍ରେଟ୍ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଆର ବର୍ଷ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ଆମ ଶାଶୁଘରେ ଯେମିତି ପିଠା ଆଉ କିଛି ଫଳ ସବୁ ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ତ ମୁଁ ବାହାରେ ରହିଲେ ବି 10-12 ବର୍ଷ ହେଲା ସେମିତି ଶାଶୁଘରେ ଯେମିତି କରିଥାନ୍ତି, ମୁଁ ସେମିତି ପିଠା 5 ପ୍ରକାର ଆଉ ସବୁ ଫଳ ସବୁ ପୂଜା କରିଥାଏ ଲକ୍ଷ୍ମୀଙ୍କୁ। ତ ମୁଁ ଏବେ ପ୍ରଥମେ ମୁଁ ନଡ଼ିଆକୁ କୋରେଇକି ତାକୁ ନଡ଼ିଆ କୋରା ତିଆରି କରୁଛି, ମାନେ ନଡ଼ିଆ ପୁରୀ ତିଆରି କରିବି। ତ ସେ ଭିତରେ ପୁର ଦେବା ପାଇଁ ନଡ଼ିଆ କୋରା ତିଆରି କରୁଛି।
ତ ମୁଁ ସବୁ ପିଠା ବନେଇକି ଏଇଥିରେ ରଖିଥିଲି, 5 ପ୍ରକାର ପିଠା ବନେଇକି ରଖିଥିଲି। ତ ସନ୍ଧ୍ୟା ହେଇଗଲାଣି ଏବେ। ତ ମୁଁ ଏତେ ବ୍ୟସ୍ତ ଯେ ମୁଁ ଆପଣମାନଙ୍କୁ କିଛି ବି କହିପାରୁନି। ତ ଏବେ ମୁଁ ଗୋଟେ ପିତ୍ତଳ ଥାଳି ଆଣିକି ସେଇଥିରେ ମୁଁ ସବୁ ନେଉଛି, ଲକ୍ଷ୍ମୀଙ୍କୁ ପୂଜା ହେବ। ତ ମୁଁ 5 ପ୍ରକାର ପିଠା କରିଛି: କାନ୍ତି ପିଠା, ନଡ଼ିଆ ପୁରୀ, କାକରା, ମଣ୍ଡା ପିଠା, ଆଉ ତାପରେ ମାନେ ଦୀପ ବି କରନ୍ତି, 5ଟା ଦୀପ ବି କରିଛି। ତ ମୁଁ ସବୁ ପିଠା ଆଉ ସବୁ ଫଳ ସବୁ ରେଡ଼ି କରିକି ରଖିଦେଲି ପୂଜା ପାଇଁ। ଏବେ ମୁଁ ଝୋଟି ପକାଉଛି।
ଦେଖନ୍ତୁ, ମୁଁ ଏବେ ପୂଜା କରୁଛି। ମୋତେ ଯେମିତି ଆସିଲା ମୁଁ ସେଇ ହିସାବରେ ପୂଜା କରିଥାଏ। ଆପଣମାନଙ୍କୁ ଯେମିତି ଆସୁଛି, ମୁଁ କାହାକୁ କିଏ କେତେ ପ୍ରକାର ପୂଜା କରନ୍ତି। ଦେଖନ୍ତୁ, ମୁଁ ଏମିତି ପୂଜା କରୁଛି ପ୍ରତ୍ୟେକ ବର୍ଷ। ଗୋଟେ ଥାଳିରେ ପିଠା, ଗୋଟେ ଥାଳିରେ ଫଳ, ଆଉ ଗୋଟେ ଥାଳିରେ ମିଠା। ଏଠି ସବୁ ଦୀପ ରଖାଯାଇଛି, କ୍ୟାଣ୍ଡେଲ ଲଗେଇଛି ବାହାରେ ଦେଖନ୍ତୁ। ସେଇଠି ମୁଁ କଳସ ମାନେ ଡେଲି ରଖିଥାଏ ଦୁଆର ମୁହଁରେ। ଡେଲି ମୁଁ କଳସ ରଖିଥାଏ ଫୁଲ ଦେଇକି। ଏଇଠି ଆମ୍ବ ପତ୍ର ତରତର ହେଇକି ସବୁ ସଜେଇବାକୁ ପଡ଼ିଲା। ଆଗରୁ ମୁଁ ଆର ବ୍ଲଗରେ ଆଗରୁ ମୁଁ ସବୁ ରେଡ଼ି କରିଥାଏ, ମାନେ ସଜାସଜି କରିକି ରଖିଦେଇଥାଏ 2 ଦିନ ଆଗରୁ। ତ ମୁଁ ଏଇ ବର୍ଷ ବହୁତ କାମ ପଡ଼ିଥିଲା, ତ ସେଥିପାଇଁ ମୁଁ ସଜେଇ ପାରିଲିନି। ବେଶୀ କିଛି ସଜା ହେଇନି ଏଇ ବର୍ଷ। ଗୋଟେ ପିତ୍ତଳ ଦୀପରେ ଗୋଟେ ଦୀପ, ଆଉ ଗୋଟେ ମାଟି ଦୀପରେ ଦୀପ, ଦୁଇଟା ଲେଖା ଦେଇଛି। ଏ ବର୍ଷ କିଛି ସେମିତି ସଜେଇନି। ଏଇଟା ନିକି ତିଆରି କରିଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ମୁଁ ଆଉ ନିକି ଟିକେ ଟିକେ ମିଶିକି କରିଦେଇଛୁ। ଏଇଠି ନିକି ବସିକି ବାଣ ଫୁଟଉଛି, ଦେଖନ୍ତୁ। ତାର ନୂଆ ଡ୍ରେସ୍ ଆସିଥିଲା, ତାକୁ ନ ପିନ୍ଧିକି ସିଏ ୟାକୁ ପିନ୍ଧିଛି। ତ ପୂଜାପୂଜି ଆମର ସବୁ ସରିଗଲାଣି। ତ ଏବେ ଆମର ମାନେ ପ୍ରତ୍ୟେକ ବର୍ଷ ଏମିତି ଗେଟ୍ ପାଖକୁ ଆସିକି ବାହାରେ ଏମିତି ବାଣ ଫୁଟେଇବାକୁ ପଡ଼ିଥାଏ। ତ ଆମେ ଯେଉଁଠି ରହୁଛୁ ସେଇଠି ମାନେ 3 ଜଣ ଫ୍ୟାମିଲି ଆମେ ଯେଉଁ ବିଲ୍ଡିଂରେ ରହୁଛୁ, ହେଲେ ସେମାନେ ଆସନ୍ତିନି, ବାଣ ଫାଣ ଫୁଟାନ୍ତିନି। ତ ଆମେ ଖାଲି ସବୁ ପ୍ରତ୍ୟେକ ବର୍ଷ ଆମେ ନିଜେ ନିଜେ ଆସିକି ବାଣ ଫୁଟେଇଥାଉ। ନିକିକି ଏ ଡ୍ରେସ୍ଟା ଏତେ ଭଲ ଲାଗୁଛି। ଆର ବର୍ଷ ଦୀପାବଳିରେ ପିନ୍ଧିଥିଲା, ଏ ବର୍ଷ ବି ପିନ୍ଧିଛି। ତା ପାଇଁ ନୂଆ ଡ୍ରେସ୍ ଆସିଥିଲା, ତାକୁ ନ ପିନ୍ଧିକି ୟାକୁ ପିନ୍ଧିଛି।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye, take care.